ଏମିତି ଜୀବନଟା ହେଲା ଅଭିଶାପ, ଅନୁତାପ କଲେ ଯେତେ ଧୋଇବ କି ପାପ। ଏମିତି ଜୀବନଟା ହେଲା ଅଭିଶାପ, ଅନୁତାପ କଲେ ଯେତେ ଧୋଇବ କି ପାପ। ଭାଗ୍ୟ ତ ଏମିତି ହାଏ କଲା ବେଇମାନି, ପଥର କଲେ ବି ଛାତି ସହିତ ହୁଏ। ଭାଗ୍ୟ ତ ଏମିତି ହାଏ କଲା ବେଇମାନି, ପଥର କଲେ ବି ଛାତି ସହିତ ହୁଏ। ଜଳି ଜଳି ଲିଭିଯିବ ଜୀବନ ଦୀପ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା, ଜୀବନ ଯିବା ଏଠି ଭାରି ତ ମହଙ୍ଗା। ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା, ଜୀବନ ଯିବା ଏଠି ଭାରି ତ ମହଙ୍ଗା। କଥା କୁହା ଆଖି ଆଜି ଲୁହରେ ଭାସୁଛି, ହତାଶରେ ମନ ହୃଦୟ ଜଳୁଛି। କଥା କୁହା ଆଖି ଆଜି ଲୁହରେ ଭାସୁଛି, ହତାଶରେ ମନ ହୃଦୟ ଜଳୁଛି। ଭାଗ୍ୟରେ କି ଲେଖା ଥିଲା ଏମିତି କଷ୍ଟ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ହେ ନର୍ମଦା,
ସ୍ୱାମୀ,
ଆଉ କେତେ ଦିନ, ଆଉ କେତେ ଦିନ ଏମିତି କଷ୍ଟ ସହି ସହି ମୋର ସେବା କରି ଚାଲିଥିବ?
ସ୍ୱାମୀ,
ଭାରି କଷ୍ଟ ହଉଛି ରେ।
ସ୍ୱାମୀ,
ଏତେ କଷ୍ଟ ଲାଗୁଛି ଯେ ମୁଁ ଭାବୁଛି ମୁଁ ଆଉ ସହିପାରିବିନି।
ସ୍ୱାମୀ।
ଏ ତମେ ମୋର ଏତେ ସେବା କରୁଛ, ଯଦି ମୁଁ କେବେ ମରିଯାଏ?
ଏଇ, ତମେ ଶେଷରେ ଏତେ ବଡ଼ କଥା କହିପାରିଲ। ତମେ କଣ ଭାବୁଛ, ତମେ ମତେ ଛାଡି ଚାଲିଗଲେ ମୁଁ କଣ ବଞ୍ଚି ପାରିବି? ମୁଁ ମଧ୍ୟ ମରିଯିବି ସ୍ୱାମୀ, ମୁଁ ମରିଯିବି।
ମୋର ଗୋଟେ କଥା ତମେ ମାନିବ? କୁହ, ରଖିପାରିବ ମୋର ଗୋଟେ କଥା?
ରଖିବି, ତୁମ କଥା ମୁଁ ନିଶ୍ଚୟ ରଖିବି, ଆଉ ତୁମେ ଯାହା କହିବ ମୁଁ ନିଶ୍ଚୟ ମାନିବି।
ଏ ନର୍ମଦା।
ସ୍ୱାମୀ।
ଆରେ, ମୋ ଜୀବନଟା ତ ଗୋଟେ ଅଭିଶପ୍ତମୟ। ବିଧାତା, ବିଧାତା ମୋ ଜୀବନରେ ଖାଲି ଦୁଃଖ ହିଁ ଲେଖି ଯାଇଛି।
ସ୍ୱାମୀ।
କିନ୍ତୁ ତମେ ତୁମର ଏତେ ବଡ଼ ମୂଲ୍ୟବାନ ଜୀବନଟାକୁ ମୋରି ପାଇଁ କାହିଁକି ନଷ୍ଟ କରିଦଉଛ?
ସ୍ୱାମୀ।
ଏ ମାନିବ ମୋ କଥା, ରଖିବ ମୋ କଥା, କୁହ?
ରଖିବି, ତୁମ କଥା ମୁଁ ନିଶ୍ଚୟ ରଖିବି। ତୁମେ ମତେ ଯାହା କହିବ ମୁଁ ସେଇଆ କରିବି।
ମୁଁ କେବଳ ତୁମର ମଙ୍ଗଳ ପାଇଁ ହିଁ କହିବି, ଏ ତୁମର ଖୁସି ଟିକକ ପାଇଁ କହିବି।
ସ୍ୱାମୀ। କୁହ ସ୍ୱାମୀ।
ତମେ ଏ ସବୁଦିନ ପାଇଁ ତମେ ମତେ ଛାଡ଼ି କୁଆଡ଼େ ଚାଲି ଯା।
ଏଇ ମତେ ଥରେ ଚାହିଁଲ, ମୁଁ ପରା ବଞ୍ଚିଛି। ମୁଁ ଯେତେ ଦିନ ବଞ୍ଚି ରହିଥିବି ତୁମର କିଛି ହେବନି। ମୁଁ ତୁମକୁ ବଞ୍ଚାଇ ରଖିବି, ମୁଁ ତୁମକୁ ବଞ୍ଚାଇ ରଖିବି ମୋ ଜୀବନ ଦେଇ।
ନର୍ମଦା, ନର୍ମଦା।
ସ୍ୱାମୀ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ନର୍ମଦା, ତୁ ଏପରି ବ୍ୟାକୁଳରେ କାନ୍ଦୁଛୁ, ହେଲେ କାହାକୁ ଧରିଛୁ କୋଳରେ? ନାରାୟଣ ନାରାୟଣ।
ଗୋସେଇ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
ଆୟୁଷ୍ମାନ ଭବରେ ମା, ଆୟୁଷ୍ମାନ ଭବ। ନାରାୟଣ ନାରାୟଣ ନାରାୟଣ।
ଗୋସେଇ।
ଆରେ ମା,
ଏ ହେଉଛନ୍ତି ମୋ ପତି ଦେବତା ଗୋସେଇ। ତୁମରି କଥାକୁ ବିଶ୍ୱାସ କରି ମୁଁ ଆଜି ପ୍ରଭାତରେ ବରଣ କରିସାରିଛି ପତି ଦେବତା। ଆଉ
ନାରାୟଣ ନାରାୟଣ
ଏଇ ହେଉଛନ୍ତି ମୋ ପତି ଦେବତା।
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଗୋଟାଏ ଶବକୁ ବରଣ କରି ତୋ ଭବିଷ୍ୟତକୁ ନଷ୍ଟ କରିଦେଉଛି ରେ ମା। ଆଉ ଭବିଷ୍ୟତ ବୋଲି ତୋର କିଛି ନାହିଁ ରେ ମା, ଭବିଷ୍ୟତ ବୋଲି ତୋର କିଛି ନାହିଁ।
ଗୋସାଇ, ତୁମେ କଣ କହୁଛ? ଗୋସାଇ, ତୁମେ କଣ କହୁଛ? ତୁମରି କଥାକୁ ବିଶ୍ୱାସ କରି ମୁଁ ବରଣ କରିସାରିଛି ପତି ଦେବତା, ଆଉ ତୁମେ ପୁଣି କହୁଛ ମୋ ଭବିଷ୍ୟତ ନଷ୍ଟ ହୋଇଯାଇଛି। ତୁମେ ଏ କଥା କେମିତି କହିପାରୁଛ ଗୋସାଇ? ତାହେଲେ ତୁମେ କହିଯାଇଥିବା କଥା କଣ ମିଥ୍ୟା? କୁହ ଗୋସାଇ, ତୁମେ କହିଯାଇଥିବା କଥା କଣ ମିଥ୍ୟା?
ଆରେ ମା, ଆରେ ମା ନର୍ମଦା,
ଗୋସାଇ,
ତୁ ନିଶ୍ଚୟ ନିଶ୍ଚୟ ବଞ୍ଚାଇ ପାରିବୁ ତୋହର ପତି ଦେବତା।
କେମିତି ଗୋସାଇ?
କିନ୍ତୁ କରିପାରିଲେ ହେଲା। ନାରାୟଣ ନାରାୟଣ।
ତୁମେ କୁହନ୍ତୁ ଗୋସାଇ, ମୋ ପତିଙ୍କ ପାଇଁ ତୁମେ ମତେ ଯାହା କହିବ ମୁଁ ନିଶ୍ଚୟ କରିବି। ମତେ କୁହନ୍ତୁ ଗୋସାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି, କାନି ପତେଇ ଭିକ ମାଗୁ।
ନାରାୟଣ ନାରାୟଣ ନାରାୟଣ। ଗୋ ସୁନ୍ଦରୀ, କର୍ମ କଲେ ହେବୁ ସତୀ ନାରୀ। ଗୋ ସୁନ୍ଦରୀ, କର୍ମ କଲେ ହେବୁ ସତୀ ନାରୀ। ବଞ୍ଚିବା ପତି ତୋହର ଆରୋଗ୍ୟ ହେବ ଶରୀର। ବଞ୍ଚିବା ପତି ତୋହର ଆରୋଗ୍ୟ ହେବ ଶରୀର। ରଖିବୁ କିରାତି ତୋ ହୋଇ ସତୀ ଶିରୀ। ପତି ଦେହ ପୂଜା ରକ୍ତ ଧୋଇବୁ ସକଳ ରାତ୍ର। ପତି ଦେହ ପୂଜା ରକ୍ତ ଧୋଇବୁ ସକଳ ରାତ୍ର। ଖେପିବୁ ଗର୍ଭକୁ ତୋର ଘୃଣା ନ ରଖିବୁ ମାତ୍ର। ଏ ବିଧି ବିଧାତାର ବିଧାନ ସବୁରି। ସପ୍ତ ଦିବସ କରିବୁ ସୁସ୍ଥ ପତିଙ୍କୁ ପାଇବୁ। ସପ୍ତ ଦିବସ କରିବୁ ସୁସ୍ଥ ପତିଙ୍କୁ ପାଇବୁ। ନୋହିଲେ ଯିବା ସିନ୍ଦୁର ବିଧବା ହୋଇ କାନ୍ଦିବୁ ଆରତେ। ସତୀ ପଦୁ ଯିବୁ ତୁହି ହାରି।
ନାଇଁ ଗୋସାଇ, ନାଇଁ, ତୁମେ ସେମିତି କୁହନି।
ନାରାୟଣ
ତୁମେ ମତେ ଯାହା କହିଲ ମୁଁ ନିଶ୍ଚୟ କରିବି ଗୋସାଇ, ମୁଁ ନିଶ୍ଚୟ କରିବି।
ନାରାୟଣ ନାରାୟଣ ନାରାୟଣ
ତୁମେ ସତ କହୁଛ ଗୋସାଇ? ମୋ ପତିଙ୍କ ପାଦକୁ ଧୌତ କରି ପୂଜ ରକ୍ତକୁ ସପ୍ତଦିନ ମୋ ଗର୍ଭକୁ ଖେପିଲେ ମୋ ପତି ଆରୋଗ୍ୟ ଲାଭ କରିବେ, ତୁମେ ସତ କହୁଛ
ନାରାୟଣ ନାରାୟଣ। ଆରେ ମା, ଏ ଦେବର୍ଷି ନାରଦ କେବେ ମିଥ୍ୟା କହେ ନାହିଁ ରେ ମା। ତୁ ଥରେ କର ପରୀକ୍ଷା, ତାପରେ କରିବୁ ବିଶ୍ୱାସ।
ଗୋସାଇ?
ନାରାୟଣ ନାରାୟଣ ନାରାୟଣ।
ଗୋସାଇ, ସେଇ ପତିଙ୍କ ପାଦକୁ ଧୌତ କରି ତାଙ୍କ ପୂଜ ରକ୍ତକୁ 7 ଦିନ ମୋ ଗର୍ଭକୁ କେପିଲେ ମୋ ପତି ଆରୋଗ୍ୟ ଲାଭ କରିବେ। ମୁଁ ନିଶ୍ଚୟ କରିବି ଗୋସାଇ, ମୁଁ ନିଶ୍ଚୟ କରିବି। ଆଜିଠାରୁ ଏଇ ମୁହୂର୍ତ୍ତରୁ ମୁଁ ନିଶ୍ଚୟ କରିବି। ମୁଁ ଆଜି କରିବି ସତୀ ନାରୀର କର୍ତ୍ତବ୍ୟ।
କପଟ ଖେଳର ଆଜି ପରୀକ୍ଷା ହେବ, କାହାର ବିଜୟ ହେବ, କିଏ ସେ ହାରିବ। କପଟ ଖେଳର ଆଜି ପରୀକ୍ଷା ହେବ, କାହାର ବିଜୟ ହେବ, କିଏ ସେ ହାରିବ। ସୁଖ ଆଜି ତାର ହୋଇଲା ଯେ ପର, ଦୁଃଖକୁ ସେ ଆଜି କହିଲା ନିଜର। ସୁଖ ଆଜି ତାର ହୋଇଲା ଯେ ପର, ଦୁଃଖକୁ ସେ ଆଜି କହିଲା ନିଜର। ଜୀବନ ଆକାଶେ କଳା ମେଘ ଢାଙ୍କିବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ଏମିତି ଜୀବନଟା ହେଲା ଅଭିଶାପ, ଅନୁତାପ କଲେ ଯେତେ ଧୋଇବ କି ପାପ। ଏମିତି ଜୀବନଟା ହେଲା ଅଭିଶାପ, ଅନୁତାପ କଲେ ଯେତେ ଧୋଇବ କି ପାପ। ଭାଗ୍ୟ ତ ଏମିତି ହାଏ କଲା ବେଇମାନି, ପଥର କଲେ ବି ଛାତି ସହିତ ହୁଏ। ଭାଗ୍ୟ ତ ଏମିତି ହାଏ କଲା ବେଇମାନି, ପଥର କଲେ ବି ଛାତି ସହିତ ହୁଏ। ଭାଗ୍ୟରେ କି ଲେଖା ଥିଲା ଏମିତି ଦୁଃଖ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଆଲୋ ଏ ନର୍ମଦା, ଏ ତୁ ଏ କଣ କରୁଛୁ? ଗୋଟାଏ ରୋଗୀର ପୂଜ ରକ୍ତକୁ ତୁ ପୁଣି ପାନ କରୁଛୁ ନିଜର ଗର୍ଭକୁ। ଛି, ତତେ ଟିକେ ଘୃଣା ଲାଗୁନି?
ତୁ ଭୁଲି ଯାଉଛୁ ଯେ ସେ ହେଉଛନ୍ତି ମୋ ସ୍ୱାମୀ। ଆଉ ତୁ କଣ ଜାଣିବୁ, ତୁ କଣ ଜାଣିବୁ ପତି ସେବା? ଆରେ ତୁ କଣ ବିବାହିତ? ବିବାହିତ ତୁ?
ଓ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟକୁ ଯେତେ ଭଲ ପାଇଲେ ମଧ୍ୟ ବି ଜଣେ ଭୋଜନ କଲା ବେଳେ କଣ ଆଉ ଜଣଙ୍କର ପେଟ ପୁରିଯାଏ? ତୁ ପୁଣି ଅନ୍ୟକୁ ପ୍ରାଣ ଦଉଛୁ, ପ୍ରାଣ। ଛି ଛି ଛି।
ସହିତ
ଧର୍ମ କରୁଛୁ ମାରିବୁ ବୃଥାରେ ପଡ଼ି। ତୁଟା ଧର୍ମ କରୁଛୁ ମାରିବୁ ବୃଥାରେ ପଡ଼ି।
ଆର ଛାଡ଼ି ସେ ସବୁକୁ ଦେଖେ ତ ନିଜକୁ, ଜନ୍ମ ହେଲେ ଯିବୁ ଛାଡ଼ି। ପର ପାଇଁ ତୁ ହିଁ ଅଧର୍ମ କରୁଛୁ, ପର ପାଇଁ ତୁ ହିଁ ଅଧର୍ମ କରୁଛୁ, ପିତା ମାତା ଗଲେ ଉଡ଼ି। ଆର ପୁରୁଷ ଜାତି ଟାବଡ଼ କପଟିଆ, ଫୁଲକୁ ମଧୁକୁ କାଢ଼ି। ଆର ପୁରୁଷ ଜାତି ଟାବଡ଼ କପଟିଆ, ଫୁଲକୁ ମଧୁକୁ କାଢ଼ି। ଫିଙ୍ଗି ଦେଇଯିବେ ଆଉ ନ ମୋହିବେ, ଫିଙ୍ଗି ଦେଇଯିବେ ଆଉ ନ ମୋହିବେ, ଆରତେ ଛାଡ଼ିବୁ ରାଡ଼ି। ନର୍ମଦା,
ହ୍ୟାଲୋ, ଏଇ ସତୀ ନାରୀର କର୍ତ୍ତବ୍ୟ ପତି ପାଦ ସେବା।
ନର୍ମଦା,
ଯାଗ ଯଜ୍ଞ ତୀର୍ଥ ବ୍ରତ ଉପାସନା ଏସବୁ ହେଉଛି ବୃଥା।
ନର୍ମଦା,
ଆଉ ତୁ କଣ ଜାଣିବୁ, ତୁ କଣ ଜାଣିବୁ ପତି ଆରାଧନାର ମୂଲ୍ୟ?
ନର୍ମଦା,
ତୁ କଣ ବିବାହିତ? ଆରେ ବିବାହିତ ତୁ?
ନର୍ମଦା, ନର୍ମଦା,
ସେଇଠି ଠିଆ ହୁଅ। ଚୁପ୍ କର କହୁଛି, ଭଲରେ ଭଲରେ କହୁଛି, ସେଇଠି ଠିଆ ହୁଅ।
ନର୍ମଦା।
ଆସ ସ୍ୱାମୀ, ଆମେ ଘର ଭିତରକୁ ଯିବା। ଆସ ଆସ ସ୍ୱାମୀ।
ମୁଁ ଦେଖିବି ନା ଚାଣ୍ଡାଳୀ ନର୍ମଦା, ତୁହିଟା କିପରି ହୋଇଯିବୁ ଏ ବିଶ୍ୱର ସତୀ? କାହିଁକି ନା ମୁଁ ହେଉଛି ଏ ବେଶ୍ୟ କୋଠିର ସରିତା ସାମନ୍ତ।